ସୁଭଦ୍ରା ଯୋଜନାରେ ପଞ୍ଜୀକରଣ ପାଇଁ ଟଙ୍କା ମାଗି ଗିରଫ ହେଲେ ଜନସେବା କେନ୍ଦ୍ର କର୍ମଚାରୀ। ଭୁବନେଶ୍ୱର ଉତ୍ତର ଓ ଦକ୍ଷିଣ ଜୋନ୍ରେ ଏନେଇ ମାମଲା ରୁଜୁ ହେବା ପରେ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଘଟଣା ପରେ ତୋଷାଳୀ ଭବନ ନିକଟସ୍ଥ ଜନସେବା କେନ୍ଦ୍ର ଓ ନୀଳାଦ୍ରି ବିହାର ସ୍ଥିତ ଏକ ଜନସେବା କେନ୍ଦ୍ରକୁ ବନ୍ଦ କରାଯାଇଛି। ସୁଭଦ୍ରା ଯୋଜନାରେ ପଞ୍ଜୀକରଣ ପାଇଁ ଟଙ୍କା ମାଗିଲେ ଶୂନ୍ୟ ସହନଶୀଳତା ନୀତି ଗ୍ରହଣ କରାଯିବ ବୋଲି ପୂର୍ବରୁ ଚେତାଇ ଦେଇଛନ୍ତି ରାଜ୍ୟ ସରକାର। ତେବେ ଏହା ପୂର୍ବରୁ ମଧ୍ୟ ବାଲେଶ୍ୱରରେ ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଥିଲା। ପ୍ରଥମ କାର୍ଯ୍ୟାନୁଷ୍ଠାନ ମଧ୍ୟ ବାଲେଶ୍ୱରରେ ନିଆଯାଇଥିଲା ଯେ ଯେତେବେଳେ ଫର୍ମ ଦେବାକୁ ନେଇକି କେମିତି ଅଙ୍ଗନବାଡ଼ି କର୍ମୀ ଜଣେ ଟଙ୍କା ମାଗିଥିଲେ, ଆଉ ଯାହାକୁ ନେଇକି ପରବର୍ତ୍ତୀ ସମୟରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଥିଲା। ତାଙ୍କର ମାସକ ଦରମା ମଧ୍ୟ କାଟିବା ପାଇଁ ଯାହା ନିର୍ଦ୍ଦେଶ ଦିଆଯାଇଥିଲା। ତ ଏଭଳି କାର୍ଯ୍ୟାନୁଷ୍ଠାନ, ଅର୍ଥାତ୍ ସରକାର ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରୁଛନ୍ତି। ସୁଭଦ୍ରା ପାଇଁ ଫର୍ମ ମାଗଣାରେ ମିଳୁଛି, ହିତାଧିକାରୀ ଫର୍ମଟିକୁ ମାଗଣାରେ ପାଇବେ, ପଇସା ଦେବେ ନାହିଁ। ଟୋଲ୍ ଫ୍ରି ନମ୍ବର ମଧ୍ୟ ରହିଛି। କିନ୍ତୁ ଭୁବନେଶ୍ୱରରେ ଏଭଳି ଘଟଣା ସାମ୍ନାକୁ ଆସିଛି। ତେବେ ସୁଭଦ୍ରା ଯୋଜନାରେ ପଞ୍ଜୀକରଣ ପାଇଁ ଟଙ୍କା ମାଗି ଗିରଫ ହେଲେ ଜନସେବା କେନ୍ଦ୍ର କର୍ମଚାରୀ। ବର୍ତ୍ତମାନ ସମୟରେ ସୁଭଦ୍ରା ଯୋଜନା ପାଇଁ ଆମେ ଦେଖୁଛୁ ଯେ କେମିତି ଭିଡ଼ ରହୁଛି ଲୋକଙ୍କର ଏବଂ ହିତାଧିକାରୀମାନେ ସୁଭଦ୍ରା ଫର୍ମ ଆଣୁଛନ୍ତି ତ କୋଉଠି ଜନସେବା କେନ୍ଦ୍ରରେ ମଧ୍ୟ ତାଙ୍କର ଆଧାର କାର୍ଡକୁ ନେଇକି ଯେଉଁ କାମ ରହୁଛି ସେ କଥା ମଧ୍ୟ ସେମାନେ କରୁଛନ୍ତି, ଆଧାର କାର୍ଡ ଲିଙ୍କ କାମ ରହୁଛି। କିନ୍ତୁ ଏସବୁ ଭିତରେ ଯାହା ସୂଚନା ରହିଛି, ଫର୍ମ ପାଇଁ ଟଙ୍କା ମାଗିବା ଯୋଗୁଁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ଟଙ୍କା ମାଗି ଗିରଫ ହୋଇଛନ୍ତି ଜନସେବା କେନ୍ଦ୍ର କର୍ମଚାରୀ। ୟାକୁ ଆମେ ଦ୍ୱିତୀୟ କାର୍ଯ୍ୟାନୁଷ୍ଠାନ ବୋଲି କହିପାରିବା, କାରଣ ପ୍ରଥମ କାର୍ଯ୍ୟାନୁଷ୍ଠାନ ଆମେ ଯେମିତି କହୁଥିଲେ ବାଲେଶ୍ୱରରେ ପ୍ରଥମେ ନିଆଯାଇଥିଲା। ଏଭଳି ଘଟଣା ଯେତେବେଳେ ସାମ୍ନାକୁ ଆସିଥିଲା, ଜଣେ ଅଙ୍ଗନବାଡ଼ି କର୍ମୀ ଯେତେବେଳେ ଟଙ୍କା ନେଇଥିଲେ ଫର୍ମ ପାଇଁ, ତ ସେଥିପାଇଁ ତାଙ୍କୁ ମାସକର ଦରମା ତାଙ୍କର କଟାଯିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ତ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ଆଉ ପରବର୍ତ୍ତୀ ସମୟରେ ଖୋଦ୍ ରାଜଧାନୀ ଭୁବନେଶ୍ୱରରୁ ଏଭଳି ଘଟଣା ଦେଖିବାକୁ ମିଳିଛି, ଯେଉଁଠିକି ଟଙ୍କା ମାଗୁଛନ୍ତି ଫର୍ମ ପାଇଁ, ଦୁଇ ଜଣ ଜନସେବା କେନ୍ଦ୍ରର କର୍ମଚାରୀଙ୍କୁ ମଧ୍ୟ ଗିରଫ କରାଯାଇଛି।